ନମସ୍କାର ଦର୍ଶକ ବନ୍ଧୁ, ଆଜି ଟେଷ୍ଟି ଫୁଡ଼୍ କିଚେନରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମସୁର କୁକିଜ୍। ମସୁର ପ୍ରସ୍ତୁତ କରିବା ପାଇଁ ଆମକୁ ଗୋଟେ ଗିନା ସୁଜି, ଗୋଟେ ଗିନା ଚିନି, ଗୋଟେ ଗିନା ମଇଦା, ଆମକୁ କିଛିଟା ଆଲମଣ୍ଡ, କଳା ଜିରା, ଭଜା ହେଇଥିବା ନଡ଼ିଆ କୋରା, ଅଳେଇଚ, 2 ଚାମଚ ଘିଅ ଆଉ କିଛିଟା ଗୋଲମରିଚ ଗୁଣ୍ଡ, ଅଳ୍ପ ଲୁଣ ଦରକାର। ଯାହା
ଏବେ ସୁଜି, ମଇଦା, ଚିନି, ଅଳ୍ପ ଲୁଣ, ଭଜା ହୋଇଥିବା ନଡ଼ିଆ କୋରା, ଅଳେଇଚ, ଗୋଲମରିଚ, 2 ଚାମଚ ଗୁଆ ଘିଅ ଦେଇ ତାକୁ ଭଲ ଭାବରେ ମିଶାଇବା। ଏବେ ଆମର ସେଇଟା ସବୁ ଭଲ ଭାବରେ ମିଶିଯାଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଟିବା। ଏବେ ହାତର ପାପୁଲିରେ କିଛିଟା ତେଲ ଦେବା ଏବଂ ଛୋଟ ଛୋଟ ଗୋଲ ଗୋଲ କରି ଆମେ ସେ ମସୁରର କରି ପ୍ରସ୍ତୁତ କରିବା। ଏବେ ଆମେ ଚାହିଁଲେ ଦର୍ଶକ ବନ୍ଧୁ ଏହାକୁ ଅଲଗା ସେପ୍ ବି ଦେଇପାରିବା, କିନ୍ତୁ ମୁଁ ଏବେ ଏହାକୁ ରାଉଣ୍ଡ ସେପ୍ ଦେଇଛି। ଏବେ ଆମ ମସୁର ଗୋଲା ପ୍ରସ୍ତୁତ ହେଇଯାଇଛି। ତା ଉପରେ ଆମେ ଆଲମଣ୍ଡକୁ ଛୋଟ ଛୋଟ କରି କାଟି କିଛି ନଡ଼ିଆ କୋରା ଦେଇ ତାକୁ ତା ଉପରେ ଲଗେଇଦେବା।
ଏବେ କଡ଼େଇରେ ତେଲ ବସେଇବା। ତେଲ ଗରମ ହେଇଗଲା ପରେ ପ୍ରସ୍ତୁତ ହେଇଥିବା ମସୁରକୁ କଡ଼େଇରେ ଦେବା ଆଉ ତାକୁ ସିମ୍ରେ ଧୀରେ ଧୀରେ ତାକୁ ଆମେ ଛାଣିବା। ଏବେ ଆମର ମସୁର ହେଇଆସୁଛି। ଏହା ଖାଇବାକୁ ବହୁତ ଟେଷ୍ଟି ଅଟେ।
ଏବେ ଆମର ମସୁର କୁକିଜ୍ ପ୍ରସ୍ତୁତ ହେଇଯାଇଛି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ, ବଜାରରେ ମିଳୁଥିବା କୁକିଜ୍ ପରି ଏହା ଆପଣମାନେ ଖାଇପାରିବେ। ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖିକି ବି ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।